କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ଭବତୁ ମେ, ଭବତୁ ମେ।
Presenting you now, remix by DJ Tuna.
ନମସ୍କାର ସମସ୍ତଙ୍କୁ। ମୁଁ ନିବାସ ନାୟକ। ମୋ ନିଜସ୍ୱ ଲେଖନୀର ସପ୍ତମ ଅବଦାନରେ ଛୋଟ ଛୋଟ କୁନି କୁନି କଳାକାରମାନଙ୍କୁ ନେଇ ତାଙ୍କ ମୁଖ ଦ୍ୱାରା ଯେଉଁ ଭାଷା, ଯେଉଁ ଶବ୍ଦ, ଯେଉଁ ଭାଷାରେ ସୃଷ୍ଟି ହୋଇଛି ଆମ ସମାଜକୁ ପରିବର୍ତ୍ତନ କଲା ଭଳି ଏକ ସୁନ୍ଦର ନାଟକ, ସେ ନାଟକ ମୁଁ ନିଜେ ରଚନା କରିଛି। ଆଉ ସେ ନାଟକ ହେଉଛି କଳିଯୁଗରେ କଳକୀ ମଣିଷ। ଆପଣମାନେ ତ ଆଜି ଜାଣିପାରୁଥିବେ, ବର୍ଷାର ଏଭଳି କରାମତିରେ ଆମ ମ୍ୟୁଜିସିଆନ ଭାଇମାନେ ତାଙ୍କ ହଜାର ହଜାର ସାମଗ୍ରୀ ବଜେଇ ହେବନି ବୋଲି ସେମାନେ ପଳେଇଗଲେ। ଏବେ ଆମେ ଶଶୀ ବାବୁ, ଯିଏ ନିଜେ କେଶୁଅ ଏବଂ ପ୍ୟାଡ୍ ଦେଉଥିଲେ, ଆମେ ରିହର୍ସାଲ ଟାଇମରେ ସେ ଶଶୀ ବାବୁ ନିଜେ ହିଁ ତାଙ୍କ କେଶୁଅ ୟାମା ଟୋନ୍ ଦେବେ। ଆଉ ଏଇ ସୁନ୍ଦର ଡ୍ରାମାଟିକାଲ ନାଟକଟିକୁ ଆପଣମାନେ ଅନୁଭବ କରିବେ, ଦେଖିବେ ଏବଂ କିଛି ସମାଜରେ ଶିକ୍ଷଣୀୟ ଭଳି ଜିନିଷ ଜାଣିପାରିବେ ବୋଲି ମୋ ଆଶା, ଅନୁଭୂତି, ବିଶ୍ୱାସ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ହ୍ୟାଲୋ।
Order, order, order. 12 ବର୍ଷ ସଶ୍ରମ କାରାଦଣ୍ଡ ପରେ ଗୋବିନ୍ଦ ଗୁରୁଜୀକୁ ଆଜି ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ନିର୍ଦ୍ଦୋଷରେ ଖଲାସ କରାଗଲା।
ନା, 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 ଏ ଚାରିକାନ୍ଥ, ଏ ଜେଲ ମୋର, ମୋର ବା କେହି ସୁଖ ବଦଳି ଯାଏ, ଦୁଃଖୀ ଯଦି ଦୁଃଖରେ ପାଉଥାଏ।
ଏ ଗୋବିନ୍ଦା, ହେ, ତୁ ଜଣେ ଭଦ୍ର ଲୋକରେ। କେହି ତତେ ନ ଚିହ୍ନିଲେ ବି ମୁଁ ତତେ ଠିକ ଚିହ୍ନିଛି। ସେଥିପାଇଁ ସମସ୍ତ ଫାଇଲକୁ ଠିକ କରି ତତେ ନିର୍ଦ୍ଦୋଷରେ ଖଲାସ କରିଛି। ଆଉ ତତେ ଏଇ କାମରେ ଏସପି କୁଶଳୀ ମଧ୍ୟ ସାହାଯ୍ୟ କରିଛନ୍ତି।
ଗୁରୁଜୀ, ନମସ୍କାର।
ତୁମେ ପିଲାଦିନେ ପାଠ ପଢେଇଥିବା ପିଲାଟି ଆଜି ଏତେ ବଡ଼ ହୋଇ ତମକୁ ନିର୍ଦ୍ଦୋଷରେ ଖଲାସ କରିଛି।
ତୁମେ ସେପରି କାହିଁକି କଲ ବାବୁ? ମତେ ଆଉ ସେ ସାଂସାରିକ ମୋହ ଆଉ ସେ ବେଲଜ୍ଜା ଦୁନିଆରେ ରହିବା ପାଇଁ ଇଚ୍ଛା ହଉନି।
ନା ରେ, ତୁ ସେମିତି କହନା। ତୁ ଥରେ ଯଦି ଏ ସମାଜକୁ ଦେଖି ଯଦି ହାରିଯିବୁ, ତାହେଲେ ଏ ସମାଜ ହାରିଯିବ, ଏ ଦୁନିଆ ହାରିଯିବ। ଚାଲ, ତୁ ଘରକୁ ଚାଲ।
ନା, ମୋର ଘର କାହିଁ ହେଲା?
ତାମାନେ?
ଶୁଣିବୁ, ଶୁଣ। ଆଜକୁ 50 ବର୍ଷ ତଳ ମୁଁ ହଉଛି କଳିଯୁଗର ଛଦ୍ମବେଶ। ମୁଁ ହଉଛି ଗୋବିନ୍ଦା, ଲୋକେ କୁହନ୍ତି ଗୋବିନ୍ଦା। ଶୁଣିବ, ଶୁଣ। ସେଦିନର ଝିପିଝିପି ବର୍ଷା, ରାତିର ବର୍ଷା।
DJ Titu.
ହାଣିବି, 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 ମୋ ରାସ୍ତାରେ ହାଣିବି। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦି ଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗର। ଘୋର କଳିଯୁଗ, ଘଇତା କଳା ନୀଳା, ମାଇ ପଦଳା କିଳା। ଏ ଭାରତ ବର୍ଷର ନୀଳା, କଳିଯୁଗର କିଳା। ଶଳା ବେତାଳିଆ ବାବୁରାଟା କିଏ ବେ? ଏ ସାମ୍ବା, ଆ ମଦ ପିଇବା।
ଏ କଣଟା ଆଡୁ ସାଡୁ କହିଯାଉଛୁ ବେ? ଶଳା, ତୋ ଭଳି ପାଗ ଲୋକ ନଥିଲେ ମୋ ସବୁ ଚାଲ ଧରା ପଡେ।
ଏ ସାମ୍ବା, ତୁ ମୁଁ ଗୋଟେ ଶ୍ରେଣୀରେ ପାଠ ସାଠ ସମାଜରେ ତୁଲ। ତୁ ଗଲେ ମୁଁ ଯିବି, ତୁ ଖାଇଲେ ମୁଁ ଖାଇବି, ତୁ ପିନ୍ଧିଲେ ମୁଁ ପିନ୍ଧିବି, ତୁ ପିଇଲେ ମୁଁ ପିଇବି, ତୁ ହାଣିଲେ ମୁଁ ବି ହାଣିବି।
ଚାଲ ଶଳା, ଚାଲ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଭକତିରେ ଦେଲେ ତାକୁ ରାନ୍ଧିକି କାଣିଚେ ଖୁଦ, ସେଇ ଖୁଦ ହେଇଯାଏ ଅବଢ଼ା ମହାପ୍ରସାଦ।
ହେ ମହାବାହୁ, ତୁମେ ପରା ଶବରୀର ଅଇଁଠାଖିଆ, ତୁମେ ପରା ଅହଲ୍ୟାକୁ ପାଷାଣରୁ ମୁକ୍ତି କଲ, ଦ୍ରୌପଦୀଙ୍କୁ ପୁଣି କୋଟି ବସ୍ତ୍ର ପ୍ରଦାନ କଲ, ଅଥଚ ମୋ ପିଲାମାନେ କୁଆଡ଼େ ଚାଲିଗଲେ, ତୁମ କଳା ବଦନଟି ଦେଖି ପାରିଲା ନାହିଁ। ହଁ ରେ, ହଁ ରେ କୁଶଳୀ, ତୋର ଏଇ କୁଶଳ କାମ ପାଇଁ ଆଜି ମୁଁ ବଞ୍ଚିଛି, ନହେଲେ ମୁଁ।
ସେମିତି କୁହନ୍ତୁନି ବାବୁ, ଆପଣ ହଉଛନ୍ତି ଭଗବାନ।
ନାଇଁ ରେ କୁଶଳୀ, ମୁଁ ତ ପକ୍ଷୀ ନଥିବା ଚଢ଼େଇଟିଏ, ମୋର ବା ବଳ କାହିଁ? ସେ ଅସହଯୋଗ ଆଇନ ମାନ୍ୟ ଭକ୍ତି ଆନ୍ଦୋଳନକୁ ମୁଁ ପା ନିରୁପାୟ, ଶବ୍ଦହୀନ।
କଣ କହୁଛନ୍ତି ବାବୁ? ତୁମେ ଜଗତର ନାଥ ଜଗନ୍ନାଥକୁ ପ୍ରାର୍ଥନା କରନ୍ତୁନୁ କାହିଁକି? ଭଗବାନ ତୁମକୁ ଭଲରେ ରଖିବେ।
ଓ କି ଶାନ୍ତି! କିରେ ଦୀନବନ୍ଧୁ, କାହିଁ ତୁ ଆଉ ସେ ରସଲଗଡ଼ ଛକ ଆଡ଼େ, ସମୁଦ୍ର କୂଳ ଆଡ଼େ ବୁଲି ଯାଉନୁ? ଖବର କଣ?
ନାଇଁ ରେ ବନ୍ଧୁ, ମୁଁ ଏବେ ଅସହାୟ ହୋଇଯାଇଛି। ମତେ ଖାଇବାକୁ ଗଣ୍ଡେ, ପିନ୍ଧିବାକୁ ଖଣ୍ଡେ ଦେବାକୁ କେହି ନାହାନ୍ତି। ଏ କୁଶଳୀ ହିଁ ମୋର ସାହା ଭରସା।
କୁଶଳୀ? କୁଶଳୀ କିଏ ସେ କୁଶଳୀ?
ବାବୁ ନମସ୍କାର।
ଧନ୍ୟ ଧନ୍ୟ, ସର୍ବାରିଷ୍ଟ ଶାନ୍ତି ଗ୍ରହଣ କରନ୍ତୁ, ମରିବା ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। କଣ ବନ୍ଧୁ, ଇଏ କିଏ? ତାକୁ ତୁ ଘରେ ରଖିଛୁ କାହିଁ? ସେ କଣ ତୋ ନିଜର?
ହଁ ରେ ବନ୍ଧୁ, ସେ ସିନା ମୋ ଏବେ ଅତି ନିଜର, ମୁଁ ସିନା ତାକୁ ଦି ଉଳି ଦି ମୁଠା ଖାଇବାକୁ ଦେଇପାରୁନାହିଁ। ତୁ ଟିକେ ସାହାଯ୍ୟ କରନ୍ତୁ କି?
ହଁ, ବନ୍ଧୁ କହୁଛି, ସାହାଯ୍ୟ କରିବିନି କେମିତି? ହଁ ହେଲା, ତୁ ବାବୁ ଆଉ ଏଠି ରହନା, ଚାଲ ମୋ ସହ, ମୁଁ ତୋତେ ଭଲ ମଣିଷଟିଏ କରିବି।
ଖୁସିରେ ରହିବୁ, ଦି ଉଳି ଦି ମୁଠା ଖାଇବାକୁ ପାଇବୁ।
ନା, ମୁଁ ଯିବିନି। ଯିଏ ମତେ ପାଳିଛନ୍ତି ତାଙ୍କୁ ବା ଛାଡ଼ିବି କେମିତି?
ତୁ ଯା ରେ ବାବୁ, ମୁଁ ବା ଝଡ଼ା ପତ୍ରଟିଏ, କେତେବେଳେ ଝଡ଼ିଯିବି। ତୁ ଯା, ତୋର ଆଗକୁ ଭବିଷ୍ୟତ ଅଛି। ମଣିଷ ପରି ମଣିଷଟିଏ ହେବୁ, ହେଲେ କହିବ ଏ ସମାଜ ଏବେ ମଧ୍ୟ ବଞ୍ଚିଛି, ହେଲେ କାହା ଆଗେ ହାତ ପତେଇବି ମାଗିବୁ ନାହିଁ।
ନା, ମୁଁ ଯିବିନି।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। ଏଠି ଜୀବନର ମାନେ ଚୁପି, ବିନା କାରଣରେ ହୁଏ ଚୁକ୍ତି। ଏଠି ଜୀବନର ମାନେ ଚୁପି, ବିନା କାରଣରେ ହୁଏ ଚୁକ୍ତି। କିଏ ଜାଣେ କେତେବେଳେ କରିବ ଭବରେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା। ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଟଙ୍କା ପଇସାରେ ସ୍ନେହକୁ କିଣି ହୁଏ ନା, ଯେତେ କରଜ କଲେ ବି ମା ଋଣ ସୁଝି ହୁଏ ନା। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ଏଠି ସ୍ନେହରେ ବସେ ଭାଗ, ମିଛେ ଏ ମଣିଷ ନିନ୍ଦେ ଭାଗ୍ୟ। ମନ ତାର ମିଠା ଫୁଲ ଲାଗୁନାହିଁ ଆଉ ତାଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ହଁ ରେ ବାବୁ, ତୁ ଏବେ ଯା। ମୋ ପାଇଁ ଭଗବାନ ଅଛନ୍ତି, ସେଇ ଜଗତର ନାଥ ଜଗନ୍ନାଥ ଅଛନ୍ତି।
ହଁ, ମୁଁ ଏବେ ଆସୁଛି ରେ ବନ୍ଧୁ। ଦେଖିବୁ, ଏ କୁଶଳୀକୁ ମଣିଷ ପରି ମଣିଷଟିଏ କରିବି। ଏ ସମାଜ ଏବେ ମଧ୍ୟ ବଞ୍ଚିଛି।
ରାମ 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 ରାମ। ଅଲେଖ ମହିମା, ଯାହାର ଖାଇବା ତାହାର ଗାଇମା। ହାଇଲୋ କିଆ ମନ୍ଦିର ଘାଟକୁ ଗାଧେଇ ଗଲି, ବୁଢୀ ବୁଢୀ କରି ବୁଢିଆ ଘାଟରୁ ବୁଲି ଆସିଲି। ଏ ଶଳା ଗାଁ ମାଇପେ ଯେତେ କଥା ହୁଅନ୍ତି ସେତେ, କାର ମାଇପ କିପରି ହଉଛି ଗଲ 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 ଗଲ। ଲୋ ହେ ଲୋ, ନାରୀ ନିର୍ଯାତନା ଦୂର କର ଇଲୋ ବୋଉଲ, ନାରୀ ନିର୍ଯାତନା ଦୂର କର ଇଲୋ ବୋଉଲ। ଘଇତା କରୁଛି ଜିନି, ମାଇପ କରୁଛି ଇନି, ମୋବାଇଲ ଫୋନର ପିନି ପୁଣି ଡବଲ ସିମି। ଘୋର କଳିକାଳ। କିରେ ସୁଣ୍ଠା ସାହୁ, କେ କୁଆଡେ ଗଲୁ ରେ?
ମୁଁ ପରା ଏଇଠି, ମୁଁ ପରା ଏଇଠି।
ଏଇଠି କଣ କରୁଛୁ ବେ?
ମୁଁ ପରା ଏଇଠି ମୋବାଇଲରେ ଟିପି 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 ଗେମ୍ ଖେଳୁଛି। ହାଟରୁ ପାଇଲି, ହାଟରେ ଗଡ଼ିଲି।
ଘରେ ନାହିଁ ଦାନା କନା, କୋଉଠୁ ପାଇଲୁ ଏ ଶାଗୁଆ କନା?
ଏଇଟା କଣ ଶାଗୁଆ କନା? ଏଇଟା ପରା ଗାମୁଛା। ଏଥିରେ ଯାହା ଇଚ୍ଛା କରିବୁ ତାହା ପାଇବୁ।
ତୁ କଣ କଣ ଇଚ୍ଛା କଲୁ ରେ?
ମାଗଣା ଭୋଜି, ମାଗଣା ଛେନା ଗଜା, ମାଗଣା ଥଣ୍ଡା, ମାଗଣା ଚାଉଳ, ମାଗଣା କିରୋସିନ, ମାଗଣା ଭତ୍ତା, ମାଗଣା ଫୋନ ଆଉ ମାଗଣା ଟଙ୍କା ଘର। କିନ୍ତୁ ଚାକିରି ଦେଲାରୁ ଗାମୁଛା ଖଣ୍ଡକ ଉପହାର।
ରହିଯା ଶଳା, ତୋର ତ ସବୁ ମାଗଣା। ମାଗଣା ଦେଲି କି ମାଗଣା ମଲି, କଟକର ଦହି ବରା ଚାଖିଲି। ମାଗଣା ମାଗଣା ହେଉଛୁ ଯେତେ, ଠୁଙ୍କ ନେବୁ ରେ ବାପା ଟେସ୍କୁ ସତେ।
ମତେ ସେମିତି କହିବୁନି। ମୋ ନାଁ ହଉଛି ସୁଣ୍ଠା। ହେଲେ ମୋ ଆଧାର କାର୍ଡରେ କଣ ଲେଖିଛି ଜାଣିଛୁ?
କଣ ଲେଖିଛୁ କହିଲୁ?
ନାଁ ହଉଛି ଅଷ୍ଟକଳା, ବାପା ନାଁ ଭବକଳା, ଗାଁ ହଉଛି ପର୍ବତକଳା, ପୋଷ୍ଟ ଅଫିସ ଅଷ୍ଟକଳା, ଥାନା ହଉଛି ସର୍ବକଳା। ତୁ ଯେତେ ପଚାରିବୁ ତତେ ଦେବି ପପ କିଳା।
ରହିଯା ଶଳା, ଦୁନିଆ ଆସିକି ଚୁଲିରେ ଗଞ୍ଜା ବାଜୁ ଅଛି ଦାଣ୍ଡରେ, ମାଇପେ ସେପଟେ ବାର କଥା ହେଇ ନିଆଁ ଚେଙ୍ଗୁ ଅଛି ଦାଣ୍ଡରେ।
ତତେ ନି କାଇବ ଦାଦା, ଇ ମୋବାଇଲଟା ଧରଲା ଦିନୁ କାଣା କାଣା ଚିପିଦେଲେ କାଣା କାଣା ବାହାରି ପଡୁଛେ, ମକ୍ଷ ଢୁଲିଆର ଗାନା ବାଜୁଛେ। ତୁଇ ଆଇଛେ ମୋର ଗୁରୁ ଦାଦା। ଜୁହାର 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 ଜୁହାର।
ହେତି ଲାଗି ସେ ମଣ୍ଟୁ ଝିରିଆ ଗାଇଲା ବୋ।
କାଣା ଗାଲା ବୋଧେ ଭୁରକା ମୁଡ଼ିଆ ଗାଇଦା ଗାଁ।
ହଁ, ସେ ବୁର୍କା ମୁଡ଼ିଆ ଗାଇଛେ।
କାଣା ଗାଇଲା ବୋ ଦାଦା?
ଇଲୋ ମା, ମୋବାଇଲ କି ମନ୍ତର କଲା, କାଳିଗରି ସାବନି କି ଲବ ଶିଖେଇ ଦେଲା। ମୋ କଥା ମିଛ ଯଦି କର ଥରେ ଟେଷ୍ଟ, ଯେଉଁ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଙ୍ଗରେ ସେଟ୍। ଯେଉଁ ଝିଅର ମୋବାଇଲରେ ନେଟ୍, ଜାଣିବ ସିଏ କାହା ସାଙ୍ଗରେ ସେଟ୍। ଏବେ ସୁଣ୍ଠା ସାହୁ, ଯାଉନୁ ଯିବା, ଚାଲ।
ଚାଲ ଚାଲ।
ଶବ୍ଦ କଳିକାରେ ଶବ୍ଦ ବ୍ୟଞ୍ଜନ, ହସି ଖେଳି କରୁଥିଲେ ନନ୍ଦ ନନ୍ଦନ। ଏ ଦୁନିଆରେ କେବେ ସଚୋଟ ହେଲେ ଚଳି ହେବନି। ଦୁର୍ନୀତି, ଅନୀତି, ରାଜନୀତି, ମିଥ୍ୟା ଜାଣି ସିଆଣିଆ ନହେଲେ ଚଳି ହେବନି। 18 ଶାଳୀକୁ 17 ଶଳା, ବୁଢା ଭେଣ୍ଡିଆକୁ କଷି ଜୁଟିଲା। ରେ କୁଶଳେ, କୁଶଳେ, କୁଆଡେ ଗଲୁ ରେ କୁଶଳେ?
ଯାଉଛି ବାବୁ। କଣ କହୁଥିଲେ ବାବୁ?
ମଦ ମାଂସ ଟିକେ ଆଣିବୁ ଯା। ଗାଈ ଗୋରୁ ଠାରୁ ଆରମ୍ଭ କରି କୁକୁଡ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ବାଣ୍ଟି ଦବା, ଗଣେଶ ଚତୁର୍ଥୀ ପାଳିଦବା।
କଣ କହୁଛନ୍ତି ବାବୁ? ପୁରା ଗଣେଶ ଚତୁର୍ଥୀ, ଗଣେଶ ଭଗବାନ ରାଗିଯିବେନି? ସେମିତି କୁହନ୍ତୁନି ବାବୁ।
ଶଳା ବସି ବସି ଦରମା ନଉଛୁ, ତୋ ଗର୍ବ ବଢିଗଲାଣି। ଯା ସାଡ଼େ, ତୋ କାମ କରିବୁ। ଟଙ୍କା ନେଲାରୁ ହାଡ଼େ ହାଡ଼େ, କାମ କଲାରୁ ଇଆଡ଼େ ସିଆଡ଼େ।
ମଉସା ଦଣ୍ଡବତ କଲେ।
ଧନ୍ୟ ଧନ୍ୟ, ସର୍ବାରିଷ୍ଟ ଶାନ୍ତି ଗ୍ରହଣ କରନ୍ତୁ, ମରିବା ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଆଉ ପ୍ୟାଣ୍ଟ ସାର୍ଟ ଗୋଟିଏ ଗୋଟିଏ ଭୋଟ ବଢାଉଥାନ୍ତୁ।
ମଉସା, ମୁଁ କଣ ବାହାରୁ ଶୁଣିଲେ ଶଳା ଚାକରଟା କି ମୋ କଥା ମାନୁନି।
ଅଳିଆ ଗଦାର ପିଲା, ଏ ପୁଣି କଣ ଜାଣିବ ଭଲ ବା ମନ୍ଦ କଣ?
ହବେ ବନ୍ଧୁକ ଦେଖିଛୁ, ଏକାଥରକେ ଉଡ଼ାଇ ଦେବେ। ବନ୍ଧୁକ ଗୁଳିରେ ମରିଗଲେ ମରିଗଲେ ପଛେ ମରିଯିବି, କିନ୍ତୁ ବାଜିରାଉତ ହେବି। ଧର୍ମଗତ ହୋଇ ମରିଗଲେ ପଛେ ମରିଯିବି, 1200 ବଢି ନା ରଖିବି ଏବଂ ବୁଢା ଠାରୁ ନିଶ୍ଚୟ ପ୍ରତିବାଦର ସ୍ୱର
ହି ହି, କଣ କହିଲୁ? 18 ଶାଳୀକୁ 17 ଶଳା, ବୁଢା ଭେଣ୍ଡିଆକୁ କଷି ଜୁଟିଲା।
କୁଞ୍ଚି କାବେରୀର ସିଂହ ବାଦରେ ଆସିଛି ଶବ୍ଦର ରଣ। ଘୁମୁରି ଘୁମୁରି କାନ୍ଦିବେ ଯେ ସାରେ, ଶୁଆର ହଇବ ମରଣ। ମୁଁ ଯାଉଛି ପ୍ରତିବାଦର ସ୍ୱର ଉଠେଇବି।
ସାମ୍ବା, ଆଉ ଖବର କଣ?
ଏ ଜୁଆ ଆଡ୍ଡା ଠାରୁ ଗଞ୍ଜେଇ ଶାଳା ଏବଂ ଏ ବେଶ୍ୟା ଶାଳା ସବୁ ଟଙ୍କାର ମାଲିକ ଏବେ ମୁଁ।
ହ୍ୱାଟ? କଣ କହୁଛୁ? ମୁଁ ତତେ କରୁଛି ଆଉ ଏ ତୁ।
ବାଘ ଘୁମୁରିଲେ ଶିକାର ଖାଜେ, ଏ ଶଳା ଚୁତିଆଟା ଘୁମୁରିଲେ ଲାସ ଗାଡ଼ବେ ଲାସ।
ସାମ୍ବା, ତତେ ଛାଡ଼ିବିନି। ସାମ୍ବା, ତତେ ଫାଶୀ ହେଲା ପର୍ଯ୍ୟନ୍ତ ଲାଗି ରହିବି।
କଣ କହିଲ ବୁଢା ଶାଲା? ନା ରଖିବି ବାଉଁଶ, ନା ବାଜିବ ବଇଁଶୀ। ବାଘ ଘୁମୁରିଲେ ଶିକାର ଖାଜେ, ଏ ଶଳା ଚୁତିଆଟା ଘୁମୁରିଲେ ଲାସ ବାଡ଼େବେ ଲାସ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଘୋର କଳିକାଳ, ସାପକୁ ଯେତେ କ୍ଷୀର ଦେବା ତା କାମ ଚୋଟ ମାରିବା। ଏ ମଣିଷକୁ ବି ଯେତେ ଭାବ ଦେବା ତା କାମ ହିଂସା କରିବା। ତେଣୁ ଭାଗବତରେ ପଦେ ଅଛି, କର୍ମ କର୍ଷଣେ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ, ପ୍ରାଣୀଙ୍କ ଭଲମନ୍ଦ ବାଣୀ ମରଣ କଳେ ତାହା ଜାଣି। ତେଣୁ ହେ କପତ ଗୁରୁ ମୋର ନଥାଏ ଭାବନା ବିଚାର।
କଣ ମଉସା, ଆଜି କଣ ଭଗବାନଙ୍କ ପ୍ରେମରେ?
ହଁ ବାବୁ, ଧର୍ମ ନା ନାହିଁ ମୁକ୍ତି। ଯଦି ଏ ସମାଜରେ ଧର୍ମ ନାହିଁ ତ କିଛି ନାହିଁ। ତେଣୁ ଗୋବିନ୍ଦ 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 ପଦୁ ଗଡୁଅଛି ମକରନ୍ଦ। ତୁମେ କିଏ ବାବୁ?
ନା, ଆଡଭୋକେଟ ଅଖିଳ ମହାପାତ୍ର, ଘର ପୁରୀ ଶ୍ରୀକ୍ଷେତ୍ର। ଭଲରେ କହିଲେ ବେଲପତ୍ର, ନହେଲେ କରେ ଛିନ୍ ଛତ୍ର। ଯୁଆଡ଼େ ଯାଏ ଉଡ଼ାଇ ଦିଏ ପତିତ ପାବନ ନେତ, ଗାଏ ଭିକାରୀ ବଳର ଗୀତ। ମୁଁ ଆପଣଙ୍କ ଦୁଃଖକୁ ବୁଝିବା ପାଇଁ ଆସିଛି ମଉସା।
ମୋ ଦୁଃଖ ତ ଅନେକ ଦିନରୁ ହଜି ଯାଇଛି। ପୁଣି ମୋ ଦୁଃଖ ମତେ ସାହାଯ୍ୟ କରିବ ବାବୁ?
ହଁ ମଉସା, କଣ ହେଇଛି କୁହନ୍ତୁ।
ତାହେଲେ ଶୁଣ, ସେଦିନର ଝିପି ଝିପି ବର୍ଷାରେ ମୋ ପିଲାଟି କେଉଁଠି ଚାଲିଗଲା। ମୁଁ ତାକୁ ଖୋଜି ଖୋଜି ଆଉ ପାଇଲି ନାହିଁ। ତେଣୁ ମୁଁ
ଆପଣ ଧୈର୍ଯ୍ୟ ଧରନ୍ତୁ ମଉସା, ମୁଁ ଆପଣଙ୍କ ପୁଅକୁ ଖୋଜି ବାହାର କରିବି। ଆପଣ ଧୈର୍ଯ୍ୟ ଧରନ୍ତୁ।
ରାମ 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 ରାମ। ତା ବୋଉକୁ ବାଘ ଖାଉ, ମତେ ଲୁହା ଦନେ। ତା ଖିରବୁଲଟା ହେଇଥିଲା ନେ, ଖିରବୁଲଟା ହେଇଥିଲା ମୁଁ ସୁନା ପାପୁଡ଼ି ଟିକେ ଦେଇଥାନ୍ତି। ତା ଚୁଟି ଟିକେ ହେଇଥିଲା ନେ, ମୁଁ ସୁନା ପାପୁଡ଼ି ଟିକେ ଦେଇଥାନ୍ତି। ଏ ଭଙ୍ଗା ଲୁହା ଭଙ୍ଗା ଟିଣ ସୁନା ପାପଡ଼ି ଲଣ ଛଣ ମାଉସୀ ଜଣେ କିଣ ଜଣେ କିଣ। ସୁନ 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 ପାପଡ଼ି ମୋର କାକୁଡ଼ି କାକୁଡ଼ି କାକୁଡ଼ି।
କିଏ ବେ ସେଠି ବାବା ଜାଣି କଣ ମାଣ୍ଡୁ ଯୋଜନା ଫର୍ମ ପକା ହଉଛି କି? ମତେ ଗୋଟେ ମିଳିବ? କିବେ ସୁଣ୍ଠା ସାହୁ କିବେ?
ହଁ ମଉସା, ମୁଁ ପରା।
ଶଳା, ମୁଁ ତ ତୋ ମାଉସୀକି ବିବାହ ହଉଛି, ଶଳା ମତେ ମଉସା ଡାକିଲୁଣି। ଶଳା, ଆଉ କେତେ ଦିନ ପରେ ନରେନ୍ଦ୍ର ମୋଦି କି ମଉସା ଡାକିଦବୁ।
ରାମ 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 ରାମ। ତା ପୁଅକୁ ବାଘ ଖାଉ, ମତେ ଲୁହା ଦନେ। ଏ ଭଙ୍ଗା ଲୁହା ଭଙ୍ଗା ଟିଣ ସୁନା ପାପଡ଼ି ଲଣ ଛଣ ମାଉସୀ ଜଣେ କିଣ ଜଣେ କିଣ। ସୁନ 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 ପାପଡ଼ି ମୋର କାକୁଡ଼ି କାକୁଡ଼ି କାକୁଡ଼ି।
ତୋର ଏଇ ଭଙ୍ଗା ଲୁହା ଭଙ୍ଗା ଟିଣରେ ଜୁଆଣି ପାଣି କୁଆଡୁ ଆସିଲା ବେ?
ଏଇ ପରା ମଉସା, ଜୁଆଣି।
ଆଣିଲୁ ଦେଖିବା। ଆରେ ଏ, ଏଇଟା ମଦଟା ରେ, ଏଇଟା ତୁ କୋଉଠୁ ପାଇଲୁ? ନେ ତୋ ଜୁଆଣି ଧରି ତୁ ଏଠୁ ପଳା।
ରାମ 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 ରାମ। ତା ବୋଉକୁ ବାଘ ଖାଉ, ମତେ ଲୁହା ଦନେ। ଏ ଭଙ୍ଗା ଲୁହା ଭଙ୍ଗା ଟିଣ ସୁନା ପକଡ଼ି ଲଣ ଛଣ ମାଉସୀ ଜଣେ କିଣ ଜଣେ କିଣ। ସୁନ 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 ପକଡ଼ି ମୋର କାକୁଡ଼ି କାକୁଡ଼ି କାକୁଡ଼ି।
ବୁଝିଲୁ ରେ ଶୁଣ୍ଠା, ଆମ ଗାଁରେ ପୁରା କଳାକାର ଭର୍ତ୍ତି ହୋଇଗଲେଣି।
କଳାକାର ହେଲେ କଣ ହବ, ଚାକିରି ନାହିଁ।
ତୁ ଶଳା କଣ ଜାଣିବୁ ବେ? ତ ପାଠ ସାଠ ଦି ଅକ୍ଷରି ପଢିଥିଲେ ଜାଣିଥାନ୍ତୁ। ଏବେ ପିଲା ଛୁଆକୁ ପଢା, ନହେଲେ କଟାର କଣ୍ଟା ପିଟଉଥିବୁ ଯେ ପିଟଉଥିବୁ ଯେ ପିଟଉଥିବୁ।
ମଉସା, ଠିକ କହିଛ। ଏ ସୁନା ପାପଡ଼ି ଲଣ ଛଣ ମାଉସୀ ଜଣେ କିଣା ଜଣେ କିଣା। ସୁନ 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 ପାପଡ଼ି ମୋର କାକୁଡ଼ି କାକୁଡ଼ି କାକୁଡ଼ି।
ଏମିତି କେତେ ଠକ ଟାଉଟର ବଦମାସ ଆମ ଦେଶକୁ ପଶି ଆସୁଛନ୍ତି ରେ ଶୁଣ୍ଠା। ସେମାନେ ଆମ ମା ଭଉଣୀଙ୍କ ଉପରେ ଖରାପ ନଜର ମଧ୍ୟ ପକାଇଥାନ୍ତି ଏବଂ ପିଲା ମଧ୍ୟ ଚୋରି କରିଥାନ୍ତି। ତେଣୁ ଏମାନଙ୍କ ଠାରୁ ସାବଧାନ ରୁହନ୍ତୁ।
ମଉସା।
ଏ ତୁ ଯେତେବେଳେ ମତେ ମଉସା ଡାକିଲୁଣି, ତୋ ମାଉସୀଟାକୁ ମୁଁ ବିବାହ ହେବାକୁ ପଡ଼ିବ।
ଚାଲୁ ଯିବା ରୁନ୍ଧା।
ଚାଲ।
ଏ ସଂସାରକୁ ଥରେ ଯେ ଆସିଥାଏ ସେ ଭଲରେ ବୁଝି ଯାଇଛି। ଯେମିତି ମୁଁ ଭଲ କାମ କଲେ ଲୋକ କୁହନ୍ତି ଖଳ, ଆଉ ମନ୍ଦ କାମ କଲେ ଲୋକ କୁହନ୍ତି ଭଲ। ଏ ବାଜାର ପାରାର ଡେଣା କାଟିଦେଲେ ବି ସେ ଘୁମୁରୁଥାଏ, କିନ୍ତୁ ବାଦୁଡ଼ିର ଡେଣା ଭାଙ୍ଗିଦେଲେ ବି ସେ ରାତିରେ ଉଡୁଥାଏ। ଏ
ଘରେ କିଏ ଅଛ ବାବୁ? ଘରେ କିଏ ଅଛ ବାବୁ?
ଭିତରକୁ ଆସ।
ବାବୁ, ମତେ ରକ୍ଷା କର, ବାବୁ, ମତେ ରକ୍ଷା କର।
ତୁମର କଣ ହୋଇଛି? ତୁମେ କାହିଁକି ସେପରି ହେଉଛ? ତୁମେ ମରଣକୁ ଭୟ କରୁଛ, କାହିଁକି ସେମିତି ହେଉଛ?
ଭୟ କରିବିନି କେମିତି ବାବୁ? ସେଦିନ ଗାନ୍ଧାରୀ କଇଁଚର ଶତ ପୁତ୍ରକୁ ମାରି ଦେଇଥିଲେ ବୋଲି ପାଣ୍ଡବମାନେ ତାର 100 ପୁତ୍ରକୁ ମାରି ଦେଇଥିଲେ। ସେଦିନ ଭଗବାନ ରାମଚନ୍ଦ୍ର ଲୁଚି ବାଲିରାଜାକୁ ବଧ କରିଥିଲେ ବୋଲି ସେଦିନ କୃଷ୍ଣଙ୍କୁ ସୁମନ୍ତ ଶବର ଲୁଚି ବଧ କରିଥିଲେ। ଭୟ କରିବିନି କେମିତି ବାବୁ?
ତାମାନେ କଣ ହୋଇଛି?
ସାମ୍ବା ନିଜର ବୁଦ୍ଧି ବଳରେ ସାରା ଓଡ଼ିଶା ସାରା ନିଜର ଗୁମାସ୍ତାଗିରି ଚଲେଇଛି। ଏସବୁ ସେ ମଦ ନିଶାରେ ଥିଲାବେଳେ ଗପି ଚାଲୁଥାଏ। ଏସବୁ ମୁଁ ଟେପ୍ ରେକର୍ଡ କରି ରଖିଥିବାରୁ ସେ ମୋ ପଛରେ ପଡ଼ିଛି।
କିଛି ଚିନ୍ତା କରନି କୁଶଳୀ, ମୁଁ ଆସିଯାଇଛି। ପ୍ରଥମେ କହିଲ, ଏ କାମରେ ସେ ସାମ୍ବା ଆଉ ଦୁର୍ବା ଏ ଦୁହେଁ ଲିପ୍ତ ଅଛନ୍ତି ତ?
ବାବୁ, ଏ ଦୁହେଁ କାମରେ ଲିପ୍ତ ଅଛନ୍ତି।
ହଁ, ମୋ ସମାଜ ଆଉ ମଣିଷ ନୁହେଁ, ପଶୁତୁଲ୍ୟ ଭାବ। ଧନ୍ୟ କଳିଯୁଗ।
ହଉ ଚାଲ, ସମସ୍ତେ ଦୀନବନ୍ଧୁ ଘରକୁ ଯିବା ଏବଂ ବ୍ରଜଦାସ ବିଷୟରେ ସବୁ କିଛି ବୁଝି ସାମ୍ବାକୁ ପାନେ ଦବା।
ଚାଲ।
ଚାଲ।
ଜୀବନ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିଲା କୋଉଠି କାହିଁ ଏମିତି ସ୍ନେହ ସମ୍ପର୍କ। ଗଣିତ କଷିଲେ ମିଳୁନି ହିସାବ, କୋଉ ନୀତିରେ କୁହ ତ ଉଲ୍ଲେଖ। ଆଖିକୁ ପଚାରେ ବାଳକ, କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ। ସମ୍ପର୍କ ହଜିଲା ଚୋରା ବାଲିରେ, ଖୋଜିଲେ ମିଳୁନି ଅଦଳ ବଦଳ କରି ସମୟ ଖେଳୁଛି ଛଇଆ।
ମାର, ଟେଲକ ମାର, ଟେଲକ ମାର। କ୍ୟାମେରାଟା ଟିକେ ବନ୍ଦ କର।
ଜୀବନ ଲଢ଼େଇ ଚାଲିଛି ଦେଖ ସଂସାର ହାଟରେ ଆଜି, କାହାକୁ ହସେଇ କାନ୍ଦୁଛି କିଏ, କିଏ ସେ ଜିତୁଛି ବାଜି। ବିଧାତା ଜାଣିଛି ସବୁରି ଠିକଣା, ମଣିଷ କାହିଁକି ହୁଏ ବାଟବଣା। କୋହକୁ ପଚାରେ ଲୋକ, କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ, କିଏ ହୀରା, କିଏ ମୋତି ମାଣିକ।
ଘୁମୁରିଲେ ଲାଶ ଗଡ଼ବେ ଲାଶ।
ଏ ସାମ୍ବା, ତୋର ସବୁ କଳା କାରନାମା ଧରା ପଡ଼ିଯାଇଛି। ତୁ ଆଇନ ଅନୁଯାୟୀ ଦଣ୍ଡରେ ଦଣ୍ଡିତ ହବୁ।
ଏ ଅଖିଳ ସମାଜ ନା ତ ଏ ସମାଜରେ ତ ନା ହାଇଲାଇଟ ଭେକୁଆ ସାଲା। ଏ ଅଖିଳ ସାମାଜିକ ସମାଜ ପ୍ରେମୀ ଭେଟେରିକା।
ଏ ସାମ୍ବା, ତୁ କଣ ଜାଣିନୁ? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ତେଣୁ ତ ତୁ ଦୋଷ କରିଛୁ, ତତେ ଜେଲ ହବ, ତୁ ଦଣ୍ଡରେ ଦଣ୍ଡିତ ହବୁ।
ବନ୍ଦ ହେଇଗଲା ପୁଣି ଚାଲିଲା।
ବାह ବାହ ବାହ, ଶଳା ସେଦିନର ପୁଅଟା ତାହେଲେ ଏଇଠି।
ଏ କଣଟା ସାର କହିଯାଉଛୁ ବେ?
ସାମ୍ବା, ଛାଡ଼ିଦେ ତ ଦାଦାଗିରି, ଛାଡ଼ିଦେ ତ ବେଶ୍ୟା, ସାରା ବେଶ୍ୟା ଦୁନିଆ, ନଚେତ୍ ଭଲ ମଣିଷଟିଏ ହ, ତତେ ଏ ପୃଥିବୀ ଅଟହାସ୍ୟ କରିବ ନାହିଁ।
ତା ମାନେ?
ବାଲି ଘର ଥରେ ଗଢ଼ିଲେ ଭାଙ୍ଗିଯାଏ, କିନ୍ତୁ ଏପରି ମଣିଷ ଜାତିରେ ରହିଲେ ଅଣ୍ଡା ଛତୁଆ ନ ସରିଲା ପର୍ଯ୍ୟନ୍ତ କେହି ସରିବେ ନାହିଁ। ଧନ୍ୟ କଳିଯୁଗ।
ବସ୍ ସାମ୍ବା, ତୁ ସୁଧୁରି ଯା।
ହଁ, ସୁଧୁରି ଯା।
ସୁଧୁରି ଯା ସାମ୍ବା।
ପାପ ଏଠି ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ପାପ ଏଠି ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ପାପ ଏଠି ପୁଣ୍ୟ ଏଠି, ଏଇ ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ଅଦିନିଆ ମେଘ ଦେଇଗଲା ଦାଗ, ଅଦିନିଆ ମେଘ ଦେଇଗଲା ଦାଗ। ନିଜେ ଲୁହ ନିଜେ ପିଇ ବଞ୍ଚିଛି ଯିଏ। ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ମୋର ଭୁଲ ହେଇଯାଇଛି ଅଖିଳ ବାବୁ, ମତେ କ୍ଷମା କରିଦିଅ।
କ୍ଷମା କରିବିନି କେମିତିରେ ସାମ୍ବା? ଏ ସମାଜ ଏବେ ମଧ୍ୟ ବଞ୍ଚିଛି। ହଉ ଚାଲ, ସମସ୍ତେ ମୁକ୍ତି ମଣ୍ଡପକୁ ଯିବା ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା।
ଚାଲ।
ଚାଲ।
ଏଇଠୁ କାହାଣୀ ଆରମ୍ଭ ହେଲା, ବାଟ ଏଟା ନିଜ ବାଟ ନିଜେ ଭୁଲିଲା। ଏଇଠୁ କାହାଣୀ ଆରମ୍ଭ ହେଲା, ବାଟ ଏଟା ନିଜ ବାଟ ନିଜେ ଭୁଲିଲା। ତୁ ମିଛ କହିଲୁ ପୁଣ୍ୟ ପାଇଲୁ, ତୁ ମିଛ କହିଲୁ ପୁଣ୍ୟ ପାଇଲୁ। ମିଛରେ ଦୁନିଆ ସିନା ତତେ ହସିଲା। ମିଛୁଆ ରାଧୁଆ ତପ ସରିଲା, ମିଛୁଆ ରାଧୁଆ ତପ ସରିଲା, ମିଛୁଆ ରାଧୁଆ ତପ ସରିଲା, ମିଛୁଆ
ମଣ୍ଡପଟା ଖାଲି ଖାଲି ଲାଗୁଛି, କଣ କେହି ଆସିନାହାନ୍ତି କି?
କିଏ ଜଣେ?
ଅବେ ଅବେ, ରୁଣ୍ଡା ମୋ ଖଞ୍ଜାରେ କଣ ଖସି ପଡୁଛି? ଅବେ ଖୋଜିଲୁ।
ଆବେ ରହିଯା, ମୁଁ ଖେଳି ଦିଏ।
ଆ ଖୋଜ, ତତେ କଣ ଶୁଭା ଯାଉନି?
ଦୁଃଖ ତୋର ବାରମାସୀ ସୁଖ ପରଦେଶୀରେ, ଚାଲୁଥିବ ଅଳପ ତୁ ଝୁଟିବୁ ତୁ ବେଶୀରେ। ତୁ ମିଛ କହିଲୁ କୋଉ ପୁଣ୍ୟ ପାଇଲୁ, ତୁ ମିଛ କହିଲୁ କୋଉ ପୁଣ୍ୟ ପାଇଲୁ, ମିଛରେ ଦୁନିଆ ସିନା ତତେ ହସିଲା। ମିଛୁଆ ରାଘୁଆ ଗପ ସରିଲା, ମିଛୁଆ ରାଘୁଆ ଗପ ସରିଲା, ମିଛୁଆ ରାଘୁଆ ଗପ ସରିଲା, ମିଛୁଆ ରାଘୁଆ ଗପ ସରିଲା।
ଆରେ ମୁକ୍ତି ମଣ୍ଡପଟା ପୁରା ପୁରି ଗଲା ରେ।
ହଁ। ଅରେ ଗୋବିନ୍ଦା, ତୁ ତ ବହୁତ ବର୍ଷ ପରେ ଏଠିକୁ ଆସିଛୁ ଜେଲରୁ। ଆଜି କଣ ପାଇଁ ମୁକ୍ତି ମଣ୍ଡପକୁ ଆସିଛୁ କହିଲୁ?
ମୋର ଏକ ସମାଜକୁ ବାର୍ତ୍ତା ଯେ କଲେଜ ପିଲା ଝିଅ ଯେ ବି ଯାହା ହୁଅନ୍ତୁ ନା କାହିଁକି, ତାଙ୍କର ପିତାମାତାଙ୍କୁ କୁହନ୍ତୁ ନାହିଁ, କିନ୍ତୁ ସତ୍ୟ କଥା କୁହନ୍ତୁ ଧର୍ମ ଦାଣ୍ଡରେ।
ଅରେ ଦୁବ୍ବା, ତୁ ମଦ ଛାଡ଼ିଲୁ ନା ଏବେ?
ମାଲ ପିଆ ତ ଛାଡ଼ିଦେଲି, ପେପ୍ସି ପିଇବା ବି ଛାଡ଼ିଦେଲି ନେବେ।
କଣ ପାଇଁ ଆସିଛୁ ତାହେଲେ କହ।
ହେ ମୋର ସାଧୁଜନ ମଣ୍ଡଳୀ, ମଦ ପିଇ ନିଜ ଇଜ୍ଜତ ଆଉ ସମ୍ମାନକୁ ହରାନ୍ତୁ ନାହିଁ।
ଆବେ ସାମ୍ବା, ତୁ ତୋ ଗୁଣ୍ଡା ବାହାରେ ଛାଡ଼ିଲୁ ନା ନାହିଁ?
ହଁ, ମୁଁ ଶପଥ କରୁଛି ଗୁଣ୍ଡା ଦାଦାଗିରି ନ କରି ମାଟିରେ ମଣିଷଟିଏ ହେବି, ଆଉ ଏ ଥିଲାବାଲାଙ୍କ ସହ ମିଶି ଗାନ୍ଧିଜୀଙ୍କ ପରି ଅସହଯୋଗ ଆନ୍ଦୋଳନ କରିବେ।
ଅବେ ଦୀନବନ୍ଧୁ, ତୁ ଭଲ ତ?
ହଁ।
ଏ କଣ ପାଇଁ ଆସିଛୁ କହ।
ମୋର ସମାଜକୁ ଏକ ବାର୍ତ୍ତା ଯେ କେହି ବି ଛୋଟ ପିଲାମାନଙ୍କୁ ଖଟାଇବେ ନାହିଁ, ସ୍କୁଲକୁ ପାଠ ପଢେଇବେ, କିନ୍ତୁ ଚାକିରି ଆଜି ନହେଲେ କାଲି ମିଳିଯିବ। ସେଥିପାଇଁ ଅନ୍ୟ କଥାରେ ପଡ଼ି ନିଜ ସମ୍ମାନକୁ ହରାନ୍ତୁ ନାହିଁ।
କୁଶଳୀ, ତୁ ଭଲ କାମ କରୁ। ଆଜି କଣ ପାଇଁ ଆଇଛୁ କହିଲୁ?
ମୋର ଏ ସମାଜକୁ ଏକ ବାର୍ତ୍ତା ଯେ ମୂଲ ଖଟିବା ମାନେ ନୁହେଁ ଯେ ହାରିଯିବା, ଆମେ ନିଜେ ବଡ଼ ହୋଇ ବଡ଼ ମଣିଷଟିଏ ହେବା।
ଆରେ ରଜତା, ତୁ ପାନ ଖିଆ ଛାଡ଼ିଲୁ ନା ନାହିଁ?
ଏ ନେଉନୁ ଗୋଟେ ଖାଇବୁ।
ଯାଉନୁ, କଣ ପାଇଁ ଆଇଛୁ କହ।
ହେ ମୋର ସାଧୁଜନ ମଣ୍ଡଳୀ, ଏ ମଣିଷ ଏବେ ମେଲାପି, ଧନ ଜୀବନ ଚିରଦିନ ନୁହେଁ।
ଆରେ ଅଖିଳ, ତୁ ଝାଡା ପାଣି ଯାଇ ଆସିଛୁ ତ?
ହଁ।
ଆଉ କହ, କଣ ପାଇଁ ଆସିଛୁ?
ହଁ, ମୋର ମଧ୍ୟ ସମାଜକୁ ଏକ ବାର୍ତ୍ତା ଯେ କେହି ବିଦେଶକୁ ଦାଦନ ଖଟି ଯିବେ ନାହିଁ। ଆମ ମାଟିରେ ଆମେ ସ୍ୱାଭିମାନରେ ବଞ୍ଚିବା।
ହୋଇବେ ଶୁଣ୍ଠା, ତୁ ଶୁଣ୍ଠା ଶୁଣ୍ଠି କରି ଆସିଛୁ ନା ନାଇଁ ବେ?
ହଁ। ହେ ମୋର ସାଧୁଜନ ମଣ୍ଡଳୀ, ନିଜ ମାଇକିନାକୁ କେବେ ହେଲେ ଠାଲ ଉଗାଇ ଟିପିବାକୁ ଦିଅନ୍ତୁ ନାହିଁ, ନହେଲେ କେଉଁ ଷ୍ଟେସନକୁ ଲଗାଉ ଲଗାଉ ଲାଗିଯିବା ଆଉ ଶଳା ଗୁଣ୍ଡ କରିଦେବ ବେ। ହଇବେ ରୁଣ୍ଠା, ତୁ ତ ସବୁଠି ରୁଣ୍ଠି ଦଉଛୁ, ହେଲେ ଆଜି କଣ ପାଇଁ ଆସିଛୁ କହିଲୁନି?
ମୋର ଏଇ ସମାଜର ମହିଳାମାନଙ୍କୁ ବିନମ୍ର ଅଭିନନ୍ଦନ। ପର ଚୁଗୁଲି କେହି କରନ୍ତୁ ନାହିଁ। ଆଜ୍ଞା ମାନେ, ନିଜ ମାଇକିନାକୁ ନିଜେ ସମ୍ଭାଳ, ନହେଲେ ଫେରିବାଲା ଆସି କରିବ ଖେଳ। ଘୋର କଳିକାଳ।